ତ ମୁଁ ରୁଦ୍ର ପୁରା ଭଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ପର ମୁଭିର ରିଭ୍ୟୁ ତ ମୁଁ ନିଶ୍ଚିତ କରିବି, ତା ଆଗରୁ ଛୋଟିଆ ଗୋଟେ ଇନଫର୍ମେସନ୍ ଦେଉଛି। ଆଜ୍ଞା, ମୋତେ କାହିଁକି ସପୋର୍ଟ କରୁନାହାନ୍ତି ଆପଣ? ଆପଣଙ୍କୁ କ'ଣ ପଇସା ପଡ଼ୁଛି? ଆଜ୍ଞା, ମୁଁ କହୁଛି, ମୋତେ ସପୋର୍ଟ କରନ୍ତୁ। ଦେବେ ମୋର ଚ୍ୟାନେଲରେ 5000 ସବସ୍କ୍ରାଇବର ହେବ, ଓଡ଼ିଶାର ସବୁଠୁ କ୍ରେଜିଏଷ୍ଟ ଚ୍ୟାଲେଞ୍ଜ ମୁଁ କରିବି। ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ କଲେ, ଆପଣ ମୋ ସାଙ୍ଗରେ ରହିଲେ 5000 ସବସ୍କ୍ରାଇବର ଜଲ୍ଦି କରିଦିଅନ୍ତୁ। କ'ଣ ଆପଣଙ୍କ ପଇସା ପଡ଼ୁଛି? ତ ଆସନ୍ତୁ, ପର ମୁଭି ମୁଁ ଦେଖିକି ଆଇଛି, ତା ରିଭ୍ୟୁ କରିବା। ତ ପାନୋରାମା ଷ୍ଟୁଡ଼ିଓ ନେଇଯାଇଛି ପର ମୁଭିକି। ଆପଣ ଜାଣିଛନ୍ତି, ଏ ମୁଭି ହିନ୍ଦୀରେ ବି ରିଲିଜ୍ ହେବ ଯଦି ଓଡ଼ିଆରେ ସଫଳ ହେବ। ଆଉ ମୁଁ ତ ଜାଣିଛି ପର ମୁଭି ଓଡ଼ିଆରେ ସଫଳ ହେବ, କାରଣ ମୁଁ କାହାଣୀ ଦେଖିକି ଆପଣଙ୍କୁ କହୁଛି ଡିଟେଲ୍ସରେ। ଚାଲନ୍ତୁ ରିଭ୍ୟୁ କରିବା। ତ ଆପଣ ଯେମିତି ଜାଣିଛନ୍ତି, କାହାଣୀ ଓଡ଼ିଶା ଆଉ ଆନ୍ଧ୍ରାର ବର୍ଡ଼ର ଉପରେ ନାରିଗେଟ୍ ହେବ ବା କାହାଣୀ ଓଡ଼ିଶା ଆଉ ଆନ୍ଧ୍ରାକୁ ନେଇକି ଟକ୍କର ଯେଉଁ ଯୁଦ୍ଧ, ସେଇ ବିଷୟରେ ମୁଭିଟା ଦେଖେଇବ। ତ କାହାଣୀକି କିଏ ଲେଖିଛନ୍ତି ତ ମୁଁ ତାଙ୍କର ଡିଟେଲ୍ସ ଟିକେ କହିପାରିବିନି, କିନ୍ତୁ ଯିଏ ବି ଲେଖିଛନ୍ତି କାହାଣୀରେ ଦମ୍ ଅଛି ଆଜ୍ଞା, କଣ୍ଟେଣ୍ଟରେ ଦମ୍ ଅଛି। ଏଇ ମୁଭିରେ ହିରୋକୁ ଦେଖନ୍ତୁ, ଆପଣ ସିଦ୍ଧାନ୍ତ ସାର୍କୁ କାଢ଼ି ଦିଅନ୍ତୁ, ଟିକେ ଦୀପନୀତିକୁ କାଢ଼ି ଦିଅନ୍ତୁ, ଏଥିରେ କ୍ୱାଲିଟି ଫିଲ୍ମରେ ଦେଖିବେ। ଏଇ ମୁଭିରେ ସିଦ୍ଧାନ୍ତ ସାର୍ ମାସି ଲୁକ୍ ନାହିଁ, କିନ୍ତୁ ଜେପି ମୋସନ୍ ପିକ୍ଚର ଏମିତି ତାଙ୍କୁ ଦେଇଛି, ମାନେ ଲୁକ୍ ତାଙ୍କର ଏମିତି କାହାଣୀ ଷ୍ଟୋରିରେ ତାଙ୍କର କ୍ୟାରେକ୍ଟର ଅଛି, ଆପଣ କହିବେ ଯାହା ହଉ, ଜବରଦସ୍ତ ଥାଏ, ଜବରଦସ୍ତ ଜବରଦସ୍ତ ମୁଭି। ସିଦ୍ଧାନ୍ତ ସାର୍ଙ୍କର ତ ଏଇ ମୁଭିଟା ହେଉଛି ମୋତେ ଲାଗୁଛି ବେଷ୍ଟ ମୁଭି ଦୁନିଆର, ମାନେ ତାଙ୍କ କ୍ୟାରିୟରର ବେଷ୍ଟ ମୁଭି। ସମସ୍ତଙ୍କ ଆକ୍ଟିଂ ପୁରା, ପରଫର୍ମାନ୍ସ ପୁରା ବେଷ୍ଟ। କିନ୍ତୁ ଦମନ ମୁଭିକେ ବିଟ୍ କରିପାରିବ କି ନାହିଁ, ତା ବିଷୟରେ ତ ମୁଁ କହିପାରିବିନି। ହଁ, କିନ୍ତୁ ଦମନ ମୁଭିକୁ ବିଟ୍ ନ କଲେ ବି ଦମନ ଭଳିଆ ରେକର୍ଡ଼ ଇଏ ଗୋଟେ କ୍ରିଏଟ୍ କରିବ। ଇଏ ବଡ଼ ମୁଭି ତା ନିଜ ଭିତରେ ଗୋଟେ ହିଷ୍ଟ୍ରି। ଇଏ ହିଷ୍ଟ୍ରି କେଉଁ ହିଷ୍ଟ୍ରି ଆକୁ ଗଣିବା ଦରକାର ନାହିଁ। ହଁ, କର୍ମ ଭଳିଆ ମୁଭି ପଇସା ନ କମେଇ ବୋଲେ କ'ଣ ହେଲା, କିନ୍ତୁ ସିଦ୍ଧାନ୍ତ ସାର୍ ଯେଉଁଠି ଲେଜେଣ୍ଡ ଅଛନ୍ତି, ମୁଭି କମେଇବାକୁ ଦାବା ରଖୁଛି, ମୁଭି କମେଇ ପାରେ। ଆଉ ଏଥିରେ ଯେଉଁ ଛୋଟ ଛୋଟ ଟୁଇଷ୍ଟ ଅଛି ଆଜ୍ଞା, ଆପଣ ଦେଖିକି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଆପଣ ମୁତିବାକୁ ବି ଯାଇପାରିବେନି ବାହାରକୁ, ମୁଁ ଆପଣଙ୍କୁ କହୁଛି। ଆଉ କ'ଣ କହୁଛନ୍ତି? ଆପଣଙ୍କ ଥିଏଟରରେ ଲାଗିଛି କି ଯଦି ଜଲ୍ଦି ଦେଖନ୍ତୁ। ଆର ମୁଭିର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଲେ ବି ଆପଣଙ୍କୁ, ଆଉ ହଁ, ପଇସା ଲାଗିବ। ଆପଣ ଦେଇଛନ୍ତି ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ପଇସା ବସୁଲ କରିଛି। ତ ତେଲୁଗୁ ଆଉ ଓଡ଼ିଆଙ୍କର ଏଥିରେ କମ୍ବିନେସନ୍ ଅଛି, ତେଲୁଗୁ ଲୋକ ବି ଯାଇକି ମୁଭି ଦେଖିପାରିବେ, ସବଟାଇଟଲ୍ସ ଅଛି। ପର ମୁଭିଟା ଗୋଟେ ଓଡ଼ିଶାର ନମ୍ବର ୱାନ୍ ମୁଭି। ଆଉ ହଁ, କର୍ମ ତାର କଣ୍ଟେଣ୍ଟ ନଥିଲା, ମାନେ କଣ୍ଟେଣ୍ଟ କରିଥିଲା କି ତାର ତଥାପି ସେ ଆଗେଇଥିଲା। ଏ ମୁଭିର କଣ୍ଟେଣ୍ଟ ଅଛି, ଆକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିକି ଯଦି ଫିଲ୍ମ ଦେଖିବାକୁ ଯାଉଛନ୍ତି, କମେଣ୍ଟରେ କୁହନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ। 5000 ସବସ୍କ୍ରାଇବ୍ କରନ୍ତୁ।